ଦାସ, ମୋ ସାଙ୍ଗ ବନ୍ଧୁ, ତମକୁ ଧନ୍ୟବାଦ। ତମର 100 ବର୍ଷ ଆୟୁଷ ହଉ, ଡିଜି ଭଳିଆ ଲୋକକୁ ଡାକିଛ, ଧନ୍ୟବାଦ, ନମସ୍କାର। जो ନିମନ୍ତ୍ରଣ କରିଛନ୍ତି ମୋ ବନ୍ଧୁ ସଭାପତି, ସିନିୟର ସିଟିଜେନ କମିଟିର ସଭାପତି ଏମ୍ କେ ଦାସ ସାଥୀ, ଏସ୍ ପି ମହୋଦୟ, ଯିଏକି କୋରାପୁଟ ଜିଲ୍ଲା ଆସିଲା ପରେ ବିଭିନ୍ନ ଜାଗା ରାତି ଦିନ ଭ୍ରୂକ୍ଷେପ, ଜୀବନକୁ ଭ୍ରୂକ୍ଷେପ ନ କରି ସେ ବୁଲନ୍ତି। କେତେବେଳେ ଥାନା ଯାଆନ୍ତି, କୁଆଡ଼େ ଯାଆନ୍ତି କେହି ଜାଣନ୍ତିନି। ଏବଂ ମୁଁ ସ୍ୱାଗତ କରିବି ଆମର ନୂଆ SDPO, 2 ଦିନ ହେଲା ଜଏନ୍ କଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି ଜୟପୁରବାସୀଙ୍କ ତରଫରୁ। ସେତିକି ଠିକ ସମୟରେ ଆମର KPK Singh ଏଇଠି SP ଥିଲେ, SM Mathur DIG ଥିଲେ, JP Singh SP ଥିଲେ, JB Singh, GB Singh SP ଥିଲେ। ପରବର୍ତ୍ତୀରେ ପରିବର୍ତ୍ତନ ହେଲା, ଆମର ଆସିଲେ PK Mishra ଆସିଲେ, ବହୁତ ଭଦ୍ରଲୋକ। ସେତେବେଳେ ମୁଁ ଥାଏ, ସକାଳୁ ସକାଳୁ ଡିଜିଙ୍କ ପାଖକୁ ଯାଏ, ସେ ଡାଇରେକ୍ଟ SDPOଙ୍କୁ ଫୋନ୍ କରୁଥିଲେ, ବିଜୟ, ଆଜି କ'ଣ ଖବର ଜୟପୁରର? ଯେତେ ଡିଜି ଥିଲେ ମୁଁ ସମସ୍ତଙ୍କ ପାଖରେ ଅତି ପ୍ରିୟ ଥିଲି, କନଫିଡେନ୍ସଲି ସବୁ କଥାରେ ବସୁଥିଲି, ସମସ୍ତେ ଭଲ ପାଉଥିଲେ। ଆଗଠୁ ଆଙ୍କ ଉପରେ ସମସ୍ତଙ୍କର ବ୍ଲେସିଂ ଥିଲା। ଏବଂ ଇଏ ଯେଉଁ କାମ କରୁଥିଲେ, ଜୟପୁରରେ ଯେଉଁ କାମ କରିଛନ୍ତି, କୋରାପୁଟ ଜିଲ୍ଲାରେ ଅନେକ ଜାଗାକୁ ତାକୁ SP ତାଙ୍କୁ ପଠେଇଛନ୍ତି ଜିଲ୍ଲା ସମସ୍ୟା ନେଇକରି, ଏବଂ ବିଭିନ୍ନ ଜିଲ୍ଲାରେ ସେ ସକ୍ସେସଫୁଲ ହେଇଛନ୍ତି। ସେ କ୍ରାଇମ୍ ବ୍ରାଞ୍ଚରେ ଥାନ୍ତି ଆଡିସନାଲ ଡିଜି। ମୁଁ ହଠାତ୍ ଗଲି, 2ଟା ହବ, 2ଟା 15, ସେ ଓହ୍ଲୁଛନ୍ତି, ପଳଉଛନ୍ତି। ମଝିରେ ଦେଖିଲେ, ଆରେ ଆପଣ କୁଆଡ଼େ? ମୁଁ ମୋ ପର୍ସନାଲ ପ୍ରୋବ୍ଲେମ୍ ଅଛି। ମୋ ମୋବାଇଲରେ ଖାଲି ଫାଲତୁ ମେସେଜ ମୋତେ ଆସେ। ମୁଁ ଯାଇକି ରିପୋର୍ଟ ଦେଲି, ସେ ଜଣକୁ ଡାକିଲେ, ଲେଖେଇଦେଲେ ରିପୋର୍ଟ। ସେ ଜାଣିଛନ୍ତି ମୋ ପାଠ କ'ଣ, ସେ ଭଲ ଭାବେ ଜାଣିଛନ୍ତି ମୋ ଲେଖା କ'ଣ କ'ଣ, ସେ ଭଲ ଭାବେ ଜାଣିଛନ୍ତି। ଲେଖିଦେଲେ ଆଉ ଦେଲେ ସାଙ୍ଗେ ସାଙ୍ଗେ ସେ ତ ଆମେରିକାରେ ହବ, ଚାରିଆଡ଼େ ଫୋନ୍ ଫାନ୍ କରିକି ତା ବ୍ୟବସ୍ଥାଟି କରିଦେଲେ। ଏଇଟା ଅଛନ୍ତି ରିଟାୟାର୍ଡ ଆମର ଆଡିସନାଲ SP ଅଛନ୍ତି ଈଶ୍ୱର ଭାଇନା, ସେ ବି ଥିଲେ, କାମ କରୁଥିଲେ। ଏଇଟା ପାତ୍ର ଭାଇନା, ଆମ କୃଷ୍ଣ ଭାଇନା, ଏମାନେ ବହୁତ ପୋଲିସ ଲୋକ ଏଠି ଆସିଛନ୍ତି, ରିଟାୟାର୍ଡ କରିକି ରିଟାୟାର୍ଡ ଲୋକ ଏଠି ଆସିଛନ୍ତି ଯେ ସାର୍ଙ୍କ ସହିତ ଆଟଲିଷ୍ଟ ଆମେ ଦର୍ଶନ କରିବୁ, ତାଙ୍କର ଖୁସି। ଏ ଟାଉନର ସମସ୍ୟା, ଜିଲ୍ଲା ସମସ୍ୟା, ମୁଁ କେବେ ବି ନିନ୍ଦା କରିବିନି ଆମ ତତ୍କାଳୀନ, ଭୁଲିବିନି ତତ୍କାଳୀନ ଆମର SP ଏବଂ ତତ୍କାଳୀନ ଆମର SDPO ଆମର ମ୍ୟାଡ଼ାମ ସାଗରିକା, ଏମାନଙ୍କୁ କେବେ ଭୁଲି ହେବନି। ତା କାରଣ ଏତେ ମାତ୍ରାରେ କ୍ରିମିନାଲ ଏଇଠି ବଢ଼ିଥିଲେ, ସମସ୍ତେ ସାବାଡ଼ ହେଇକିରି ଜେଲ୍ ଗଲେ। ଗଞ୍ଜେଇ ବହୁତ କେସ୍, ଗଞ୍ଜେଇ କେସ୍, ମାଉଜର। ଏବଂ ଆଜି ବି କହୁଛି, ଆଜି ଅନୁରୋଧ କରିବି, ଇଏ ଚିଫ୍ ରାଜନୀତି ନୁହଁ, ଆମର ଗଳି ଗଳିରେ ଇଲିଗାଲ ପାନ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଖାଲି ମୁଁ ବହୁତ ସମୟରେ ଏବେ କଥା କୁହେ, ମଦ ଏବଂ କ୍ରିମିନାଲ ମାନେ ବି ଏବେ ଜେଲରୁ ବହୁତ ବାହାରିଲେଣି, ବିଭିନ୍ନ କଥା ଚାଲିଲାଣି ଆସ୍ତେ ଆସ୍ତେ। ମୁଁ କେବେ ହେଲେ ନିନ୍ଦା କରିବିନି ଯେ ଆମର ଟାଉନ IIC କି ସଦର IIC। ଏତେ ବଡ଼ ଦୁର୍ଗା ପୂଜା ହେଲା, SP ସାହେବ ବି ଆସିଥିଲେ, ଆପଣମାନେ ଦେଖିଥିଲେ ଶାନ୍ତି ଶୃଙ୍ଖଳାରେ କିପରି ଭାବରେ ପୋଲିସ ବିଭାଗର କର୍ମଚାରୀମାନେ ପୋଲିସ ବିଭାଗର କିପରି ଭାବରେ 8 ଦିନ ଏତେ ବମ୍ବେରୁ ପ୍ରୋଗ୍ରାମ ଆସିକି ଆରମ୍ଭ କରି ବିଭିନ୍ନ କଟକ ଭୁବନେଶ୍ୱର ପ୍ରୋଗ୍ରାମ ଆସିଲା ଏବଂ ମା ଦକ୍ଷିଣକାଳୀ ଭଗବତୀ ମା ଏମାନେ ସମସ୍ତେ ଲକ୍ଷ ଲକ୍ଷ ଲୋକରେ ପ୍ରଶାସନ ହେଇକିରି ବିଭିନ୍ନ ପ୍ରକାର ପ୍ରଶାସନ ହେଇକିରି ଆସିଲେ। ପୋଲିସ ରାତି ସାରା ଶୋଇନି 8 ଦିନ। ତାଙ୍କର ଯେଉଁ କର୍ତ୍ତବ୍ୟ କରିଛନ୍ତି, ମୁଁ ଯଦି ତାଙ୍କୁ ଧନ୍ୟବାଦ ପଦେ ଦେଇପାରିବିନି ତାହେଲେ ମୁଁ ବେଇମାନ ହେବି। ଧନ୍ୟବାଦ ଦେବି ଆଇଆଇସି କି ଦୁଇଟି ଯାକ, ସେମାନେ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ଡକାୟତମାନଙ୍କୁ ବି ଫାୟାରିଂ ବି କରିଛନ୍ତି। ଆମର ଗୋଟେ ଦରକାର ପୋଲିସ କି ଆମେ ସମସ୍ତେ, ପୋଲିସ ଆମ ପାଇଁ କ'ଣ କରୁଛି? ପୋଲିସ ନଥିଲେ ଦେଶ ଚାଲିବନି, ଦେଶ ଚାଲିବନି। ପୋଲିସ ହେଉଛି ଆମର ସବୁ କ୍ଷେତ୍ରରେ ସହାୟତା କରି ଆସିଛି। ଏ ବ୍ରିଟିଶର୍ସ ପୋଲିସ ନୁହଁ, ଏ ବ୍ରିଟିଶର୍ସ ପୋଲିସ ନୁହଁ। ପୋଲିସ କର୍ମଚାରୀଙ୍କର ବହୁତ ଦୁଃଖ ଅଛି, ମୁଁ ତାହେଲେ ଓତପ୍ରୋତ ଭାବରେ ଜଡ଼ିତ। ଦଶହରା ସମୟରେ ସମସ୍ତେ ଘରେ ନାଚ ଦେଖୁଥିବେ, ଯାତ୍ରା ଦେଖୁଥିବେ, କିଏ ମଜା କରୁଥିବ, କିଏ କରୁଥିବ, ପୋଲିସ ଠେଙ୍ଗା ଧରିକିରି ରାସ୍ତା ଉପରେ ବୁଲୁଥିବ, ସେ କଟକ ହଉ କି ଜୟପୁର ହଉ। କିନ୍ତୁ ପୋଲିସ ତା ସ୍ତ୍ରୀକି ଦେଇକିରି କେବେ ବଜାରରେ ବୁଲି ପାରିବନି, ବୁଲିନି, ଆପଣମାନେ ଦେଖୁଥିବେ। ଏ ପରିସ୍ଥିତିରେ ମୁଁ ବି ତ 20-21 ବର୍ଷ ପୋଲିସ ଚାକିରି କରିଛି, ମୁଁ ଜାଣିଛି, ଅଙ୍ଗେ ନିଭେଇଛି। ସେଥିପାଇଁ ରିଭଲ୍ୟୁସନ୍ କରିଥିଲି, ସଂଘ ପାଇଁ ଡିସମିସ୍ ହେଇଥିଲୁ, ଜେଲ୍ ଯାଇଥିଲୁ, ବିଭିନ୍ନ ସମସ୍ୟା ଭିତରେ ଆସିଛୁ ଆମେ। ପୋଲିସକୁ ନିନ୍ଦା କରିବା ମୋ ପ୍ରୟାସ, ମୁଁ କେବେ ନିନ୍ଦା କରେନି, କିନ୍ତୁ ଗୋଟିଏ କଥା କହିବି, ଜୟପୁର ସହର ଯଦି ଶାନ୍ତି ରହିଲା ବୋଲେ ଅବିଭକ୍ତ କୋରାପୁଟ ଜିଲ୍ଲା ଶାନ୍ତି ରହିବ। ଏଇଟା ଆପଣମାନେ ଭଲ ଭାବେ ଜାଣନ୍ତି, କାରଣ ଇଏ ହେଉଛି କେନ୍ଦ୍ରସ୍ଥଳୀ, ଇଏ ହେଉଛି କେନ୍ଦ୍ରସ୍ଥଳୀ। ଯୋଉଠି ଇଲିଗାଲ ହେଉଛି, ମୁଁ ତ ଆଜି ଆପଣମାନଙ୍କ ଶପଥ କରି କହୁଛି, ମୁଁ କେବେ ଥାନା ଆଇଆଇସିଙ୍କୁ କେବେ ଫୋନ୍ କରେନି, କି ଏଡିପିଓ କେବେ ଫୋନ୍ କରେନି। ଆଇଆଇସି କାହାକୁ କ'ଣ ବୋଲି କହିବି? ଆଇଆଇସି ଫୋନ୍ କରେ କି କରେନି, କି ଏଡିପିଓ ଫୋନ୍ କରେନି, କି ଏସ୍ପି ଆସିକିରି ଏତେ ଦିନ ହେଲାନି। ମୁଁ ଥରୁଟେ ଏକା ଦେଖା କରିଥିଲି, ଆଉ ଥରୁଟେ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି ଯେ ଆସନ୍ତୁ ଆମ ରାବଣ ପୋଡ଼ିକି, କି ଡିଆଇଜି ସାର୍ଙ୍କ ଫୋନ୍ରେ କଥା ହେଇଥିଲି, ରାବଣ ଅନୁରୋଧ କରିଥିଲି ଆକୁ ଛାଡ଼ିଦିଅ, କେସ୍ ପତ୍ର ଗୁଡ଼ା ସବୁ ପୁରିଲା ଠିକ୍ ନାହିଁ। ଯେହେତୁ ମୁଁ ଜଣେ ଡିସିପ୍ଲିନ୍ କର୍ମଚାରୀ ଥିଲି, ମୁଁ ଯଦି ଇନଡିସିପ୍ଲିନ୍ କରିବି, ମୁଁ ଯଦି କ୍ରିମିନାଲ ମାନଙ୍କୁ ସପୋର୍ଟ କରିବି, ତାହେଲେ ସଂସାର ଡୁବିଯିବ। ଜଗନ୍ନାଥ ମୋତେ କେବେ କ୍ଷମା ଦେବେନି, ଜଗନ୍ନାଥ ମୋତେ କେବେ କ୍ଷମା ଦେବେନି। ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମ ପୋଲିସ ବିଭାଗ ଭଲ କାର୍ଯ୍ୟ କରୁଛି ଏବଂ ଆହୁରି ଦୃଢ଼ରୁ ଦୃଢ଼ତାର ସହିତ ଭଲ କାମ କରିବ ବୋଲି ଆଶା ଓ ବିଶ୍ୱାସ ନେଇକରି ପୁନର୍ବାର ଏଇଟା କର୍ମଭୂମି ଆରମ୍ଭ ହେଇଥିଲା ଡିଜି ମହୋଦୟଙ୍କର ଏବଂ ସେ ଶୀର୍ଷରେ ପହଞ୍ଚିଲେ ଡିଜି। ଏ ଜିଲ୍ଲାରେ ଯେତେ ଆଇପିଏସ୍ ଅଛନ୍ତି, ଡିଜି ହେଇଛନ୍ତି, ସମସ୍ତେ କୋରାପୁଟ ଜିଲ୍ଲାରୁ ହିଁ ଯାଇଛନ୍ତି। ବିପିନ ମିଶ୍ର ହୁଅନ୍ତୁ, ଆମର ଏସ୍ ଏସ୍ ପାଢ଼ୀ ହୁଅନ୍ତୁ, ଏସ୍ ଏସ୍ ପାଢ଼ୀ ଏଇଠି ଏସ୍ପି ଥିଲେ, ଡିଜି ହେଲେ, ବିକେ ପାଣିଗ୍ରାହୀ ଏସ୍ପି ଥିଲେ, ଡିଜି ହେଲେ, ଆମର ଆଡ଼ିସନାଲ ଏସ୍ପି ଥିଲେ ପିସି ରଥ, ସିଏ ଡିଜି ହେଲେ, ସୁଚିତ ଦାସ ଡିଜି ହେଲେ, ଏନ୍ସି ପାଢ଼ୀ ଡିଜି ହେଲେ। ଯେତେ ଡିଜି ହେଇଛନ୍ତି କୋରାପୁଟ ଜିଲ୍ଲାରୁ ଯାଇକିରି ସେମାନେ ଡିଜି ହେଇଛନ୍ତି। ଏଇଟା ଭଗବତୀ ମାଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ନେଇକରି ସମର୍ପିତ। ଆଜି ବି ଆମେ ଗର୍ବ, ଆମର କୋରାପୁଟିଆ, ଆମ ଜୟପୁରିଆ ଭାଇ ଗୋଟେ ଆଜି ଡିଜି ହେଇଛି, ଇଏ ହେଉଛି ଆମ ଗର୍ବ ଆଉ ଗୌରବ। ମୋର ବନ୍ଧୁ ଯୋଉ ଡାକିଲେ, SMS କରିକି ନିମନ୍ତ୍ରଣ କରି ଡାକିଲେ ଯେ।